ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ପଛୁଆ ଜିଲ୍ଲା ଭାବେ ପରିଚିତ ଥିଲା। ଜିଲ୍ଲାର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କରଞ୍ଜିଆ ବ୍ଲକର ହାତୀବାରି ଗାଁରେ ଦେଓ ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ। ପ୍ରକଳ୍ପ ପାଇଁ ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ବନ୍ଧ ବାନ୍ଧିବା ପାଇଁ ଯୋଜନା ଆରମ୍ଭ ହୋଇଥିଲା। ଏହାରି ଭିତରେ ବିତିଯାଇଛି 28 ବର୍ଷ। ଚଳିତ ବର୍ଷ ଦେଓବନ୍ଧରେ ଦେଓ ନଦୀର ପାଣି ରଖାଯାଇଛି। ଯେଉଁଠି ଦିନେ ଚାଷ ଜମି ଥିଲା, ଏବେ ସେହି ସ୍ଥାନ ଜଳମଗ୍ନ, ଦେଖିଲେ ଏକ ହ୍ରଦ ପରି ଲାଗୁଛି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ପ୍ରାୟ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳସେଚିତ ହୋଇପାରିବ। ଦୁଇଟି ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇଛନ୍ତି। ଏହି ଗାଁ ଦୁଇଟି ଏବେ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯିବ। ଦୁଇଟି ଗାଁର ବିସ୍ଥାପିତଙ୍କୁ ପ୍ରଶାସନ ଆର୍ଥିକ ସହଯୋଗ ସହିତ ଅସ୍ଥାୟୀ ଘରେ ଥଇଥାନ କରିବା ସହିତ ଗୋଟିଏ ପରିବାରକୁ ବିଜୁ ପକ୍କା ଘର ଯୋଗାଇ ଦିଆଯିବ।
ଆମେ ସମସ୍ତେ ଚେଷ୍ଟା କରୁଛୁ କି ଦେव ଇରିଗେସନ୍ ପ୍ରୋଜେକ୍ଟକୁ ଜଲ୍ଦ, ମାନେ ଶୀଘ୍ରରୁ ଶୀଘ୍ର ଆମେ ତାକୁ ସାରିବା ଆଣ୍ଡ ବହୁତ ଜଲ୍ଦି ଆମେ ଯେତେ ବି କାମ ବାକି ରହିଯାଇଛି ତାକୁ କମ୍ପ୍ଲିଟ୍ କରିବା। ଏଥିରେ ଆମକୁ ସମସ୍ତ ବିସ୍ଥାପିତ ଫ୍ୟାମିଲିମାନଙ୍କ ତରଫରୁ ବହୁତ ସହଯୋଗ ମିଳିଛି। ଆମେ
ଆଗରୁ ହାତୀବାଡ଼ି ଆଉ ଦେବୀଗଡ଼ ଦୁଇଟା ଗାଁ ସ୍ୱେଚ୍ଛାକୃତ ଭାବେ ତାଙ୍କୁ ବିସ୍ଥାପିତ କରାଯାଇଛି ଏବଂ ସେମାନେ ବି ଖୁସି ଅଛନ୍ତି। ତାଙ୍କୁ ବୁଝେଇ ବୁଝେଇକି ଆମେ ଆଣିଛୁ। କୌଣସି ପ୍ରକାର ବଳପ୍ରୟୋଗ କରାଯାଇନଥିଲା ଏବଂ ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ଥିଲା, ଯେଉଁ ଶାଳ ଉଠିନଥିଲା, ଯେଉଁ ତାଙ୍କର ଠାକୁରାଣୀ ଯେଉଁ, ଏବଂ ସେଇଟା ଜିଲ୍ଲାପାଳ ଆଉ SP ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ଉଠିଲା।
ଦୁଇଟି ଗାଁର ଲୋକେ ବିସ୍ଥାପିତ ହୋଇସାରିଛନ୍ତି, ହେଲେ ସେମାନଙ୍କର ଆରାଧ୍ୟ ଦେବୀ ମା ସୁନାମୁହିଁ ଠାକୁରାଣୀ, ରାମରାଜ ଠାକୁର, ବଡ଼ାମ ଠାକୁର, ମାତା ବଡ଼ାମଣି, ମା ଲକ୍ଷ୍ମୀ ଠାକୁରାଣୀଙ୍କ ଶାଳଗ୍ରାମମାନଙ୍କର ସ୍ଥାନାନ୍ତରଣ ହୋଇପାରିନଥିଲା। ତେଣୁ ସ୍ଥାନୀୟ ବାସିନ୍ଦାଙ୍କ ଭାବନାକୁ ସମ୍ମାନ ଦେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପାରମାର, ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଓ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟ ବିକାଶ ଭୂୟାଁଙ୍କ ଉପସ୍ଥିତିରେ ସ୍ଥାନାନ୍ତରିତ କରାଯାଇଛି। ପାରମ୍ପରିକ ପୋଷାକ ଏବଂ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ସହ ଶାଳଗ୍ରାମକୁ ସ୍ଥାନାନ୍ତରିତ କରାଯାଇଛି। ଶାଳ ସ୍ଥାନାନ୍ତର ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ହାତୀବାରି ଗାଁ। ଏଥିରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରୁ ଶହ ଶହ ବାଥୁଡ଼ି ସମାଜର ଲୋକେ ଯୋଗ ଦେଇଥିଲେ।
ଉଭୟ ପ୍ରଶାସନିକ ଏବଂ ଏହି ଦୟ ପ୍ରକଳ୍ପର ଅଧିକାରୀଗଣ ଥାଇକରି ଆମେ ଜାଗା ସିଲେକ୍ସନ୍ କରି ସେଇ ଜାଗାକୁ ସ୍ଥାନାନ୍ତରଣ କରିପାରୁଛୁ। ଏ ଅଞ୍ଚଳର ଲୋକମାନଙ୍କୁ ଡାକିକରି, ଆମର ଜାତି ସମାଜର ଲୋକମାନଙ୍କୁ ଡାକିକରି, କଲେକ୍ଟର ମହୋଦୟ ଆସିଥିଲେ, SP ମହୋଦୟ ଆସିଥିଲେ, BDO ମହୋଦୟ, ତହସିଲଦାର ସମସ୍ତେ ଆସିଥିଲେ, ପ୍ରଶାସନିକ ସମସ୍ତେ ଆସିଥିଲେ।
ଦେଉବନ୍ଧଟିର 90 ଭାଗ କାମ ସରିଲାଣି। ଶିମିଳିପାଳ ପାଦଦେଶରେ ଏହି ପ୍ରକଳ୍ପଟି ଥିବାରୁ ବେଶ୍ ଆଶାବାଦୀ ଅଛନ୍ତି ସରକାର। ପ୍ରଥମେ ଏହି ପ୍ରକଳ୍ପଟିର ବ୍ୟୟ ଅଟକଳ 52 କୋଟି ଥିଲା। 28 ବର୍ଷ ବିଳମ୍ବ ଯୋଗୁଁ ଏବେ 900 କୋଟିରେ ପହଞ୍ଚିଛି ବଜେଟ୍। ପ୍ରକଳ୍ପ ସରିଲେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 100ଟି ଗାଁର ଚାଷୀ ଉପକୃତ ହୋଇପାରିବେ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।